ବ୍ରହ୍ମପୁର ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ କରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର, ଭୁବନେଶ୍ୱର ସମେତ 5ଟି ସ୍ଥାନରେ ରେଡ୍। ତଦନ୍ତରେ ସହଯୋଗ ନ କରିବାରୁ ଘର କବାଟ ଭାଙ୍ଗି ପଶିଲା ଭିଜିଲାନ୍ସ। ନଗଦ 16,70,000 ଟଙ୍କା ଜବତ। ଦୁଇଟି ଆଣବିକ ଶକ୍ତି କେନ୍ଦ୍ରକୁ କବ୍ଜା କରିବା ସହ ଯୁଦ୍ଧନୀତିକୁ ପ୍ରଖର କରୁଛି ରୁଷିଆ। ମୁକାବିଲାରେ ଦୁର୍ବଳ ହେଉଛି ୟୁକ୍ରେନ୍। ମାନିନେଲା ରୁଷିଆର ଦୁଇ ପ୍ରମୁଖ ଦାବି। ନାଟୋର ସାମିଲ ହେବନି ଜେଲେନ୍ସ୍କି। ଲୁହାନ୍ସ୍କ ଓ ଡୋନେସ୍କକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେବା ପାଇଁ ରାଜି। ଫୁଟିଲାନି ରୁଷର 500 କିଲୋ ଓଜନର ବୋମା। ୟୁକ୍ରେନ୍ର ସୁମି ଓ ଚର୍ନିହିଭ ସହରରେ ଦୁଇଟି ବୋମା ପକାଇଥିଲା ରୁଷ ବାୟୁସେନା। ଗୋଟିଏ ଅଫୁଟା ବୋମାର ଫଟୋ ସେୟାର କଲେ ୟୁକ୍ରେନ୍ ଦେଶର ବିଦେଶ ମନ୍ତ୍ରୀ। ଆଜି ପୁଣି 5ଟି ସହରରେ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ଖାର୍କିଭ, ସୁମି, ମାରିଓପୋଲ, ଚେର୍ନିହିଭ ଓ ଜାପୋରିଝିଆ। ଭାରତୀୟ ସମୟ ଦିନ 12:30ରୁ ବନ୍ଦ ରହିବ ଯୁଦ୍ଧ। ସେପଟେ ଯୁଦ୍ଧଭୂମି ୟୁକ୍ରେନ୍ରୁ ଫେରୁଛନ୍ତି ଭାରତୀୟ ନାଗରିକ। ରୁଷରୁ ତେଲ ଓ ଗ୍ୟାସ୍ ଆମଦାନୀ ଉପରେ କଟକଣା ଲଗାଇଲା ଆମେରିକା। ରୁଷର ପାଲଟା ଧମକ। କଟକଣା ଲଗାଇଲେ ବିଶ୍ୱ ବଜାରରେ $300 ଟପିବ ଅଶୋଧିତ ତେଲ ଦର। ଏପଟେ ବାଇଡେନ୍ କହିଲେ, ୟୁକ୍ରେନ୍କୁ କେବେ ବି ଜିତି ପାରିବେନି ପୁଟିନ। କାଲି ଆସିବ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। ୟୁପିରେ କାହାକୁ ମିଳିଛି ଜନମତ, ଇଭିଏମ୍ ଖୋଲିବା ପରେ ହେବ ସ୍ପଷ୍ଟ। ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ନେଇ ପୂର୍ବାନୁମାନ। ଲକ୍ଷ୍ନୌରେ ରାଜନୀତିର ଉଷ୍ମତା ପରଖିଲା କନକ ନ୍ୟୁଜ୍। ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ପୁରୀ ଗାଡ଼ିଶୋଗଦା ଶ୍ରୀ ମୁକୁନ୍ଦପୁରରେ ମନ୍ଦିରରୁ ମୂର୍ତ୍ତି ଚୋରି। ଶିବ, ପାର୍ବତୀ ଓ ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରାଇ ନେଲେ ଦୁର୍ବୃତ୍ତ। ପ୍ରାୟ 500 ବର୍ଷ ପୁରୁଣା ଈଶାନେଶ୍ୱର ମନ୍ଦିରରୁ ଚୋରି ପରେ ବଢ଼ିଲା ଅସନ୍ତୋଷ। ଖରାଦିନ ଆରମ୍ଭରୁ ପୁଣି ଜଙ୍ଗଲରେ ଲାଗିଲାଣି ନିଆଁ। କେନ୍ଦୁଝର ବନଖଣ୍ଡ ତେଲକୋଇରେ ଜଳିଲା ମାଙ୍କଡ଼ଚୁଆ ସଂରକ୍ଷିତ ଜଙ୍ଗଲ। ଏପଟେ ବାଲେଶ୍ୱର ଔପଦାରେ ଜନବସତିକୁ ଚାଲି ଆସିଲା ଜଙ୍ଗଲୀ ଜନ୍ତୁ। କ୍ଷତାକ୍ତ ହରିଣକୁ ଚିକିତ୍ସା କଲା ବନ ବିଭାଗ।